ସମ୍ବଲପୁରରେ ବିଜେଡି ଲୋକସଭା ପ୍ରାର୍ଥୀ ପ୍ରଣବ ପ୍ରକାଶ ଦାସଙ୍କ ପ୍ରଚାର ଆରମ୍ଭ। ମା ସମଲେଇଙ୍କୁ ଦର୍ଶନ କରିନେଲେ ଆଶିଷ, ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା। ପ୍ରଣବ କହିଲେ ସମ୍ବଲପୁରରେ ତାଙ୍କ ପୁରୁଣା ଘର, ଆଶୀର୍ବାଦ ଅଜାଡ଼ି ଦେବେ ନେତା। ବିଜେଡିର ଜୟ ଜୟକାର ଧ୍ୱନିରେ କମ୍ପିଲା ପୁରା ପରିବେଶ। ଆହୁରି ଶକ୍ତିଶାଳୀ ହେଲା ବିଜେଡି। ଦଳରେ ମିଶିଲେ ହେଭିୱେଟ୍ ନେତା ସୁରେନ୍ଦ୍ର ସିଂ ଭୋଇ। କଂଗ୍ରେସ ଛାଡ଼ି ବିଧିବଦ୍ଧ ଭାବେ ସାମିଲ ପୂର୍ବତନ ମନ୍ତ୍ରୀ, ବିରୋଧୀ ଦଳ ନେତା, ତିନିଥର ବିଧାୟକ ସୁରେନ୍ଦ୍ର ସିଂ। ସେପଟେ ଢେଙ୍କାନାଳ ବିଜେଡି ସାଂସଦ ପ୍ରାର୍ଥୀ ଅବିନାଶ ସାମଲଙ୍କ ନେତୃତ୍ୱର ଶଙ୍ଖ ଫୁଙ୍କିଲେ ହଜାର ହଜାର କର୍ମୀ, ବରିଷ୍ଠ ନେତା କଲେ ସ୍ୱାଗତ। ରାଜ୍ୟ ବିଜେପିକୁ ଡବଲ ଝଟକା। ଦଳ ଛାଡ଼ିଲେ ନୀଳଗିରି ବିଧାୟକ ସୁକାନ୍ତ ନାୟକ। ରାଜ୍ୟ ବିଜେପି ସଭାପତିଙ୍କୁ ପଠାଇଲେ ଇସ୍ତଫା ପତ୍ର। ସକାଳେ ବିଜେପି ଛାଡ଼ିଥିଲେ ସାଲେପୁରର ପୂର୍ବତନ ବିଧାୟକ ପ୍ରକାଶ ବେହେରା। ପ୍ରାଥମିକ ସଦସ୍ୟ ପଦ ସହ କଟକ ଜିଲ୍ଲା ବିଜେପି ସଭାପତି ପଦରୁ ଇସ୍ତଫା। ସୋନପୁର ବିଧାନସଭା ନିର୍ବାଚନ ମଣ୍ଡଳୀ ରାଜନୈତିକ ପରିସ୍ଥିତି ସରଗରମ। 2000 ମସିହାରୁ ବିଜେଡିର ଗଡ଼, ଅଛନ୍ତି 2,54,696 ଭୋଟର। ନୂଆ କରି ଭୋଟ ଦେବେ 6836 ଜଣ। ରାଜ୍ୟ ସରକାରଙ୍କ ପକ୍ଷରୁ ହୋଇଛି ବ୍ୟାପକ ଉନ୍ନତିକରଣ, ବିକାଶ ହିଁ ମୁଖ୍ୟ ପ୍ରସଙ୍ଗ। ପୂରଣ ହେଲା ଲୋକଙ୍କ ଦୀର୍ଘଦିନର ଦାବି। ବଲାଙ୍ଗୀର ଜିଲ୍ଲା କୁଟରାକେନ୍ଦ ଗାଁରେ ନିର୍ମାଣ ହେଉଛି ରାସ୍ତା ଓ ପୋଲ। ସୁବିଧାରେ ଯାତାୟାତ କରିବେ ଲୋକେ। ରାଜ୍ୟ ସରକାରଙ୍କ ପକ୍ଷରୁ 2 କୋଟି 19 ଲକ୍ଷ ଟଙ୍କା ମଞ୍ଜୁର। ତିନୋଟି ପୋଲ ସାଙ୍ଗକୁ ରାସ୍ତା କାମ ଆରମ୍ଭ। ଗଞ୍ଜାମ ଜିଲ୍ଲାର ଅନ୍ୟତମ ଶକ୍ତିପୀଠ ମା କରଞ୍ଜେଇ ରୂପାନ୍ତରଣ ସ୍ପର୍ଶରେ ବଦଳିଛି ମନ୍ଦିରର ରୂପରେଖ। ମୁଖ୍ୟ ଦ୍ୱାରଠୁ ଆରମ୍ଭ କରି ରୋଷଶାଳାର ହୋଇଛି ସୌନ୍ଦର୍ଯ୍ୟକରଣ। 65 ଲକ୍ଷ ଟଙ୍କାରେ ହୋଇଛି ନବକଳେବର। ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଲେ ଅଞ୍ଚଳବାସୀ। ଗଜପତି ଜିଲ୍ଲା ଗୁରାଣ୍ଡି ତୋଟାମୁଣ୍ଡାରେ ଚାଞ୍ଚଲ୍ୟ। ନବବିବାହିତ ଯୁବକଙ୍କୁ ଗଳାକାଟି ହତ୍ୟା, କାରଣ ଅସ୍ପଷ୍ଟ। ସେପଟେ କଳାହାଣ୍ଡିରେ ଯୁବକଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର। ବିବିସିପଡ଼ା ସେବକ କଲୋନୀର ସାଗର ନାୟକ ବିଳମ୍ବିତ ରାତିରୁ ଥିଲେ ନିଖୋଜ। ପରିବାର ଆଣିଲେ ହତ୍ୟା ଅଭିଯୋଗ। ଉଭୟ ଘଟଣାର ତଦନ୍ତ କରୁଛି ପୋଲିସ। ପରିବେଶ ସୁରକ୍ଷା ପାଇଁ ସଚେତନତା। ରାଜ୍ୟସ୍ତରୀୟ ସ୍କାଉଟ୍ ଆଣ୍ଡ ଗାଇଡ୍ ରୋଭର ରେଞ୍ଜର ପକ୍ଷରୁ କାର୍ଯ୍ୟକ୍ରମ। କୋଣାର୍କରୁ ପୁରୀ ଦୁଃସାହସିକ ବେଳାଭୂମି ପଦଯାତ୍ରା ଓ ସଫେଇ। 11ଟି କଲେଜର 300ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ସାମିଲ। ଦେଶ ବିଦେଶର ପର୍ଯ୍ୟଟକଙ୍କୁ ସଚେତନ କରିବା ଉଦ୍ଦେଶ୍ୟ।